Thank you.
Niku, Niku, मामा का बर्थडे हो गया, हैप्पी बर्थडे बोलो।
Happy birthday.
Thank you.
Jay Jagannath, welcome back to my channel. ତ ଲାଷ୍ଟ ବ୍ଲଗ୍ରେ ଆପଣ ଯେମିତି ଦେଖିଥିଲେ, ଚନ୍ଦୁର ବାର୍ଥଡେ ଥିଲା। 11:30 ବେଳକୁ ଆମେ କେକ୍ କାଟିଥିଲୁ ରାତିରେ। ତ 12ଟା ଯେମିତି ହେଇଗଲା, ମୋ ବାର୍ଥଡେ ହେଇଗଲା। ତ ମୋତେ ସବୁ ୱିଶ୍ କରିଛନ୍ତି ଆଉ ସମସ୍ତେ ତ ୱିଶ୍ କଲେ, ମୋ ହଜବେଣ୍ଡକୁ ଛାଡ଼ିକି। ତାଙ୍କର କିଛି ଲେନା ଦେନା ହିଁ ନାହିଁ। ତ ସେ ସକାଳୁ ଉଠିକି ବି ପଳେଇଲେ। ତ ଆମେ ସବୁ ପ୍ଲାନ୍ ହେଲା ଆମର ଯିବୁ ଟ୍ରେନରେ। ତ ସେ ଯାଆନ୍ତୁ, ମୋତେ ଭାରି ଇରିଟେଟ୍ ଲାଗିଯାଏ ଏମିତି। ମାନେ ଆକ୍ଚୁଆଲି ୟାଙ୍କ ଘରେ ସମସ୍ତଙ୍କ ପ୍ରୋବ୍ଲେମ୍, କିଛି ବି ଭଲ ମନ୍ଦ ଦିନରେ ତାଙ୍କର କିଛି ନା କିଛି ପ୍ରୋବ୍ଲେମ୍ କରିବା ୟାଙ୍କର ମାନେ ଖାନଦାନୀ ବୋଧେ ଅଛି, ରକ୍ତରେ ଅଛି ବୋଧେ। ମାନେ ନା ଦିୱାଲିରେ କ'ଣ ନା କିଛି ନା କିଛି ଝଗଡ଼ା ହେଇଥିବ ସବୁବେଳେ ୟାଙ୍କ ଘରେ। ମାନେ ତାଙ୍କ ବ୍ଲଡ଼ରେ ହିଁ ଅଛି ବୋଧେ, ଭଲ ମନ୍ଦ ଦିନରେ ହିଁ ୟାଙ୍କର ପ୍ରୋବ୍ଲେମ୍ ହିଁ ହୁଏ। ତାଙ୍କର ସବୁ ବାହାର ଲୋକଙ୍କୁ ଦେଖେଇବା ବହୁତ ସଉକ, ବାହାର ଇମେଜ୍ କ୍ରିଏଟ୍ କରିବା ବହୁତ ସଉକ। ମାନେ ବାହାର ଲୋକ ଯେମିତି ଭଲ ଥିବେ, ନିଜ ଘର ଲୋକ ପଛେ ମରି ମରି ଯାଆନ୍ତୁ, କିଛି ତାଙ୍କର ଲେନା ଦେନା ନାହିଁ, କିନ୍ତୁ ବାହାର ଲୋକଙ୍କ ଆଗରେ ତାଙ୍କର ଇମେଜ୍ ଭଲ ରହିବା ଦରକାର। ତ ସେଇ ଟାଇପ୍ର ମେଣ୍ଟାଲିଟି ଲୋକ। ତ କ'ଣ କରିବା ଆଉ, ତ ଏମିତି ଚଳିବାକୁ ପଡ଼ୁଛି। ତ ଛାଡ଼ନ୍ତୁ, ମୋ ବାର୍ଥଡେ ଅଛି, ମୁଁ କାହିଁ କାହା ପାଇଁ ସ୍ପଏଲ୍ କରିବି? ତ ଏଇଠି ମୋ ଦିଦି, ମୋ ଜିଜୁ ମୋ ପାଇଁ ସକାଳୁ ସକାଳୁ ମୋ ଜିଜୁ ମୋ ପାଇଁ ଚକୋଲେଟ୍ ଆଣିଦେଇଥିଲେ। ତ ବହୁତ ହି ଖୁସି ଲାଗିଲା। ତ ଆଉ ତ ଆଜି ହେଉଛି ପାର୍ଟି। ପାର୍ଟିରେ ମାନେ ଯିଏ ଯାହା ଖାଇବ ସେଇଆ ହେଉଛି। ଭେଜ୍ ପାଇଁ ହେଉଛି ଛତୁ, ପନିର। ଆଉ ମୁଁ କହିଲି ମୁଁ ମାଛ ଖାଇବି, ତ ମାଛ ହେଉଛି। ମୋ ଆଉ ଗୋଟେ ଭଉଣୀ କହିଲା କି, ମାମୁଁଙ୍କ ଝିଅ, ସିଏ କହିଲା କି ଚିକେନ୍ ଖାଇବ, ଚିକେନ୍ ହେଉଛି। ଆଉ ଯେତିକି ସବୁ ମଟନ୍ ଖାଇବା ବାଲା ତାଙ୍କ ପାଇଁ ମଟନ୍ ହେଉଛି। ମାନେ ଯିଏ ଯାହା ଖାଇବ। ତ ଏଇଠି ପଣସ ବି ଅଛି। ପଣସ କ'ଣ, ଦିଦିର ଯେଉଁ ତାଙ୍କ ଦିଅର ବାହା ହେଇଥିଲେ, ତାଙ୍କ ଘର ମ୍ୟାରେଜ୍, ତାଙ୍କ ଭାର ଆସିଥିଲା, ପଣସ ଦେଇଥିଲେ। ତ ତାଙ୍କର ପଣସ ଦେଇଥିଲେ। ତ ଏଇଠି ପଣସ ବି ଚାଲିଛି କଟା। ତ ପଣସ ପିଠଉ ବି ହେବ। ତ ଆଗକୁ ସବୁ କ'ଣ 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 ସବୁ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏମିତି ବି ମୋ ମୁଡ୍ ଟିକେ ଅଫ୍ ଅଛି। ତ ଏଇଠି ମୋ ଝିଆରୀ ଦାୟିତ୍ୱ ନେଇଯାଇଛି ମଟନ୍ର। ସିଏ ମଟନ୍ କଲା ଚୁଲିରେ। ତାଙ୍କ ଘର ସାଇଡ଼୍ରେ ଅଛି ଗୋଟେ ଜାଗା ଅଛି, ତ ଚୁଲି ବନେଇକି ଚୁଲିରେ ପୁରା ହେଉଛି। ଆଉ ସିଏ ଆକ୍ଚୁଆଲି ଭାଉଜ ବହୁତ ବଢ଼ିଆ ରୋଷେଇ କରନ୍ତି। ତ କିନ୍ତୁ ଭାଉଜ କହିଲେ କି ସିଏ ବହୁତ ଭଲ ରୋଷେଇ କରୁଛି। ତ ଆମେ ଭାବିଲି, ସମସ୍ତେ କହିଲେ ହଉ ଠିକ୍ ଅଛି। ସିଏ କହିଲେ କି ମୁଁ ରୋଷେଇ କରିବି ମଟନ୍। ତ ଏଇନା ମଟନ୍ ପ୍ରିପାରେସନ୍ ପୁରା ଚାଲିଛି। ପୁରା କଷା କଷି କରିକି ପୁରା ସେ ରେଡ଼ି କଲାଣି। ତ ଏଇଠି ପୁରା ଗପ ଚାଲିଛି ଆମର, ପୁରା ମଜା ମସ୍ତି ଚାଲିଛି, ରୋଷେଇ ବି ଚାଲିଛି।
ହଁ, ଉପରୁ ନାଇଁ, ଏମିତି ମଟନ ଯାଏ।
ସ୍ଲୋମୋ କରିବା।
ଆଉ ଏଇଠି ଭାଉଜ ଆଉ ସେ ଅପା ଆମର କଥାବାର୍ତ୍ତାରେ ସିଏ ତାଙ୍କର ବିଜି ଅଛନ୍ତି। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଇଛି।
ଚିକେନ ହବ। ଏଇଟା କ'ଣ ମସଲା କଷା ରଖା ହେଇଛି, ଆଳୁ ଭଜା ହେଇଛି। ଆଉ ଏଠି ଡାଲି ହେଇଯାଇଛି।
ପନିର।
ୱାହ ୱାହ, ପନିର।
ମସରୁମ୍।
ପନିର, ୱାଓ, ମସରୁମ୍। ମସରୁମଟା ହେଉଛି ମୋର। ଆଉ ମାଛ ବି।
ମାଛ ନାହିଁ ପଡ଼େ।
ୱାଓ, ଏଠି ମାଛ ହେଇଛି। ମାଛ ମସଲା ନା ବେସର?
ତ ଦେଖିଲେ ତ କେତେ ସାରା ଆଇଟମ୍ ହେଇଯାଇଛି। ତ ପୁଣି ସାଲାଡ଼ ବି ଅଛି ଆହୁରି। ତ ଏଇଠି ଦେଖନ୍ତୁ, ପୁଣି ଆସିଗଲି ମଟନ୍ ପାଖକୁ। ମଟନ୍ ପୁରା କଷିକି ପୁରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଏତେ ଟେଷ୍ଟି ଲାଗୁଛି, କାରଣ ମୁଁ ମଟନ୍ ଖାଏନି। ଚିକେନ୍ ଯଦି ହେଇଥାନ୍ତା ମୁଁ ଖାଇ ଦେଇଥାନ୍ତି। ତ ବହୁତ ସାରା ଆଇଟମ୍ ହେଇଥିଲା ଆଉ ସମସ୍ତେ ହେଲ୍ପ କରିଛନ୍ତି। ଏମିତି ନାହିଁ କି ଜଣେ କିଏ କରିଛି। ସମସ୍ତେ, ଭାଉଜ, ମୋ ଭଉଣୀ ଫଉଣୀ ସମସ୍ତେ ହେଲ୍ପ କରିଛନ୍ତି, ଏକା ମୋତେ ଛାଡ଼ିକି। ମୁଁ କହିଲି ମୋର ହାପି ବାର୍ଥଡେ, ମୁଁ କିଛି କରିବି ନାହିଁ। ମୁଁ ଏକା ଖାଲି କିଛି କରିନି, ନହେଲେ ବାକି ସମସ୍ତେ ହେଲ୍ପ କରିଛନ୍ତି, ସମସ୍ତେ।
ପାଣି ପଡ଼ିଗଲାଣି?
ନାଇଁ।
ବେଶୀ ପାଣି ବାହାରୁଛି?
ନାଇଁ, ମୁଁ ଟିକେ ଦେଇଛି, ସିଝିନି।
ତ ଏବେ ମଟନ୍ ହେଇଯାଇଛି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ପୁରା ମସ୍ତ ଦେଖାଯାଉଛି। ଆଉ ପୁଣି ଚୁଲିରେ ରୋଷେଇ, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଉ ଏଠି ଭାଉଜ କରିଥିଲେ ଆହୁରି ନିମ ଫୁଲର ଯେଉଁ ପିଠଉ ଟାଇପ୍ର ବଡ଼ା କରିଥିଲେ। ଆଉ ଏଠି ପଣସ ବରା, ମାନେ A1 ପୁରା ପଡ଼ିଛି, ପୁରା ଏତେ ଟେଷ୍ଟି ଲାଗୁଥିଲା, ମାନେ ଏତେ କ୍ରିସ୍ପି ଲାଗୁଥିଲା, ଆଉ କୁହନ୍ତୁନି, ବହୁତ ହି ଟେଷ୍ଟି ଥିଲା। କହିଥିଲା ଭାଉଜ ବହୁତ ହି ବଢ଼ିଆ ରୋଷେଇ କରନ୍ତି, ଭଲ ରୋଷେଇ କରନ୍ତି। ଆଉ ଏଇଠି ସବୁ ବସିଯାଇଛନ୍ତି ଦୁଇ ଜଣ ରୋଷେଇଆ, ମଟନ୍ ରୋଷେଇଆ, ଆଉ ସେପଟେ ଦୁଇ ଜଣ ବସିବେ ଭେଜ୍ ବାଲା, ମୋ ସାନ ଭାଇ ଆଉ ତାଙ୍କ ଦାଦା, ତ ମୋ ଦିଦିଙ୍କ ଦାଦା ଶ୍ୱଶୁର। ତ ଏଇଠି ସବୁ ବସି ପଡ଼ିଛୁ ଆମେ ଖାଇବାକୁ। ବହୁତ ହି ମଜା ଲାଗୁଥିଲା, କାରଣ ଏତେ ଗହଳି ହେଇଥିଲା, ମାନେ ମଜା ବି ଲାଗୁଥିଲା। ତ ଆମେ ଏଇଠି ବସି ପଡ଼ିଛୁ। ଆଉ ସବୁଠୁ ମଜାଦାର କଥା ହେଲା କି ଭାତ ଚାରିଥର ରୋଷେଇ ହେଇଛି, ମାନେ ଏମିତି ସବୁ ଆମେ ଖାଇଗଲୁ କୁହନ୍ତୁନି। ତ ଚାରିଥର ଭାତ ନା ତିନିଥର କି ଚାରିଥର ଭାତ ରୋଷେଇ ହେଲା, ତାପରେ ଯାଇକି ସବୁ ହେଲା, କାରଣ ସବୁ ସରିଯାଉଥାଏ। ଯେତେବେଳେ ବି ରୋଷେଇ ହେଉଥାଏ, ସେକେଣ୍ଡ ଟାଇମ୍ ସେ ସରିଯାଉଥାଏ, କାରଣ ସେ ଚାଉଳଟା ବହୁତ ଜଲ୍ଦି 15-20 ମିନିଟ୍ ହେଇଯାଇଥାଏ। ସେ ଖାଇବା ଭିତରେ ସରିଯାଉଥାଏ, ପୁଣି ବସା ହେଉଥାଏ, ଏମିତି କିଛି ଚାଲିଥିଲା।
ଆଶୁ, କେମିତି ଲାଗିଲା ମଟନ?
ତ ଭଲ ଅଛି, ଖାଲି ଟିକେ ଟାଣ।
ଟାଣ ଅଛି, ମାନେ ସିଝିନି?
ଟିକେ ଠିକ। ଆରେ
ରିଭ୍ୟୁ।
ମୋର 10 out of 8।
ନାଇଁ, ତ ଭାଇକୁ।
ଆମେ ତ ରୋଷେଇ କରୁଛୁ, ଅବଭିୟସଲି ଟେଷ୍ଟି।
ହେଇନି।
ଇଏ ସବୁ ସମ୍ପୂର୍ଣ୍ଣ ମିଛ କଥା, କାରଣ ସେ ମାନେ ମଟନ ହିଁ ଖାଏନି। ଥିଲେ ନାହିଁ। ପୁରୁ ଭାଇ, कैसा है मटन? ପୁରୁ ଭାଇ, ମଟନ।
ତ ଏଇଠି ମୋ ଦିଦି ମୋ ପାଇଁ ଗୋଟେ କେକ୍ ଆଣିଦେଇଛି। କେକ୍ କଟା ହେବ ଏଇନା। ମୋ ବାର୍ଥଡେରେ କେକ୍ କାଟିବି, କିନ୍ତୁ ହଜବେଣ୍ଡ ସିନା ପଳେଇଲେ, କିନ୍ତୁ ମୋ ଦିଦି ତ ମୋ ପାଇଁ କରିଦେଲା, ତ ବହୁତ ହି ଖୁସି ଲାଗିଲା। ଯାହା ବି ଟିକେ ମୁଡ଼୍ ଅଫ୍ ଥିଲା, ସେସବୁ ଗଲା। ତ ଏଇନା ଏଇ କୁର୍ତ୍ତୀଟା ବି ମୋ ଦିଦି ଆଣିଦେଇଛି, ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ ଆମେ ଦୁଇ ଜଣଙ୍କର ହେଇଯାଇଛି। ତ ଆମେ କହୁଛୁ ଆମେ ଟ୍ୱିନିଂ କରିଛୁ। ତ ଚାଲନ୍ତୁ କେକ୍ କାଟିବା, କାରଣ ଆମେ ଉପରେ ପୁଣି ବାହାରିକି ଯିବୁ, ଟାଇମ୍ ବି ହେଇଗଲାଣି। ଜଲ୍ଦି ଗଲେ ପୁଣି ନୂଆ ଗାଁ ଯେଉଁ ନୟାଗଡ଼କୁ ଟ୍ରେନ୍ଟା ବହୁତ ହି ଭିଡ଼ ରହୁଛି, କାରଣ ସଣ୍ଡେ ବି ଅଛି। ତ ତେଣୁକରି ଆମେ ଜଲ୍ଦି ଜଲ୍ଦି କେକ୍ କାଟିକି ଆମେ ବାହାରିକି ଯିବୁ ପୁଣି। ମ୍ୟାରେଜ୍ ପରେ ସବୁ କିଛି ମାନେ ସରିଯାଇଥାଏ। ଆକ୍ଚୁଆଲି କହିବାକୁ ଗଲେ ଯେ ବାପ ଘରେ ଥିଲାବେଳେ ତା ଲାଇଫ୍ରେ ଅଲଗା, ମ୍ୟାରେଜ୍ ପରେ ନିଜର କିଛି ତ ହିଁ ନଥାଏ ସେଠି, ନା ଭ୍ୟାଲ୍ୟୁ ନା କ'ଣ। ବଟ୍ କାମ ବେଳେ ଅଲଗା ଟାଇମ୍ ବେଳେ, ଖାଲି ଯେତେବେଳେ ରେସ୍ପନ୍ସିବିଲିଟି ସେତେବେଳେ ବୋହୂକୁ ଖୋଜାଯାଏ। ବାକି ଟାଇମ୍ରେ ତାର କ'ଣ ହେଲେ କ'ଣ ମରିଗଲେ ବି ତାକୁ ପଚାରିବେନି। ଏନିୱେ, ଛାଡ଼ନ୍ତୁ ସେସବୁ କଥା। ମୋ ବାର୍ଥଡ଼େ ତ ମୁଁ ସେଥିପାଇଁ ଟିକେ ମଜାମସ୍ତି କରିଦେଉଛି। ତ ଏଇନା ମୋ ଦିଦି ଗୋଟେ ମ୍ୟୁଜିକ୍ ଲଗେଇ ଦେଇଛି ହାପି ବାର୍ଥଡ଼େର, ତ ଆମେ ଟିକେ ଟିକେ ଡ୍ୟାନ୍ସ।
ହଁ, ନାଚ।
Happy birthday.
ଆସୁ, ଇଆଡ଼େ ଖାରେ, କୁଆଡ଼େ ପଳଉଛୁ? ଭାଗ ବୁଡ଼ିଯିବ, କାଲି ବୁଡ଼ି ଯାଇଛି ଭାଗ ମୁଣ୍ଡରେ ଲାଗିଲା।
ତ ଏମିତି କିଛି ବହୁତ ହି ମଜାମସ୍ତିରେ ପୁରା ଆମେ କେକ୍ ଓଳା ଓଳି ଚାଲିଛି ମୋ ଭାଇ ସହିତ। ଆଉ ଏଇଠି ଦେଖନ୍ତୁ, ମୋତେ ପୁରା ଚୁଟିରେ ପୁରା ଲଗେଇ ଦେଇଛି, ମୋ ଚୁଟି ପୁରା ଖରାପ କରିଦେଲା। ପୁଣି ଆମେ ଯିବାରେ ବି ଅଛି ଏବେ। ତ ବହୁତ ହି ଭଲ ଲାଗିଲା। ଆଉ ମାନେ ଗୋଟେ ମୋ ସାଙ୍ଗ ଥରେ ମୋତେ କହିଲା, ନିଜ ଲୋକ ସବୁବେଳେ ନିଜର। ତ ନିଜ ଲୋକ ଆକ୍ଚୁଆଲି ସବୁବେଳେ ନିଜର, ସେମାନେ ହିଁ ଫିଲିଙ୍ଗସ୍ ବୁଝିପାରନ୍ତି। ବାକି ଇନଲଜ୍ ଆଉ ଛାଡ଼ନ୍ତୁ, ଆଉ କ'ଣ କହିବି ଆଉ।
ତ ସବୁବେଳେ କି ନହେଲେ ନାହିଁ, ବାକି ବାର୍ଥଡ଼େ ହଉ କି ଆନିଭର୍ସରୀ ହଉ, କିଛି ସ୍ପେଶାଲ୍ ଡେଟ୍ରେ କିଛି ତ ସ୍ପେଶାଲ୍ ଫିଲ୍ କରେଇଲେ ଆମକୁ ବି ଭଲ ଲାଗିବ। ବଟ୍ ସେମାନେ ବୁଝନ୍ତିନି କଥା ଗୁଡ଼ା। ଏନିୱେ, ଛାଡ଼ନ୍ତୁ। ତ ଏବେ ଆମର ସବୁ ବ୍ୟାଗ୍ ପ୍ୟାକ୍ ହେଇଯାଇଛି ଆଉ ଅଟୋ ବି ଡାକି ଦେଇଛୁ। ଏଇନା ଷ୍ଟେସନ୍ ଯିବୁ ଆଉ ସମସ୍ତେ ବାହାରିବୁ, ଦିଦି ଜିଜୁ ଏମାନେ ବି ଛାଡ଼ିବାକୁ ଯିବେ। ତ ଚାଲନ୍ତୁ ଯିବା, ବ୍ୟାଗ୍ ନେଇକି ସବୁ ରଖିବା ଅଟୋରେ, ତାପରେ ଏଇନା ଯିବା ଷ୍ଟେସନ୍।
ବବି, ପୋଛିଦେଲୁ।
ତ ଆମେ ବି ବହୁତ ଦିନ ପରେ ଟ୍ରେନ୍ ଜର୍ଣ୍ଣି କରିବୁ। ଟ୍ରେନ୍ରେ ବହୁତ ଦିନ ହେଲାଣି ବି ଯାଇନି। ତ ଚାଲନ୍ତୁ, କାରଣ ଯେବେଠୁ କାର୍ ଆସିଲା ସେବେଠୁ ପ୍ରାୟତଃ ଯୁଆଡ଼େ ବି ଯିବ କାର୍ରେ ଯିବା ଆସିବା ହେଉଛି। ଆଉ ଟ୍ରେନ୍ ବହୁତ ଦିନ ପରେ ଆମେ ବସିବୁ। ମୋ ପୁଅ ବି ଏକ୍ସାଇଟେଡ଼୍ ଅଛି ଟ୍ରେନ୍ରେ ବସିବାକୁ। ତ ଚାଲନ୍ତୁ। ତ ଆମେ ଆକ୍ଚୁଆଲି ସକାଳୁ ମୋ ହଜବେଣ୍ଡ କହିଲେ ପଳେଇବା ବୋଲି, ତାପରେ କାରଣ ଯିବା ବୋଲି, କାରଣ ସିଏ ଉଠିଲେ 9ଟା ବେଳକୁ। ତ 9ଟା ବେଳକୁ ଭାଇ ସବୁ ଆଣିଦେଇଥିଲେ ମଟନ୍ ୱଟନ୍, ଚିକେନ୍ ଏତେ ସାରା ସବୁ ନେଇକି ଆସିଥିଲେ। ତ ଆମେ ନ ଖାଇଲେ ତାଙ୍କର ତ ୱେଷ୍ଟ ହେବ ନା। ତ ସେଥିପାଇଁ ଆମେ ଆଉ ଗଲୁନି, ସିଏ ତାଙ୍କର ଗଲେ, ତ କାରଣ ସିଏ ତାଙ୍କର ଯାହା ଭାବିଥିବେ ସେଇଆ କରିବେ।
ତୁ ଯିବୁନି କି? ସିଏ ବସ, ତୁ ରହିବୁ ନା କଣ? ତୁ କୋଉ ପଟେ ଯିବୁ?
ଇଏ ଯାଇକି ଠିଆ ପଡ଼ିଛି ଭାଇ।
ଚିଲି ଦୌଡ଼ି ଦୌଡ଼ି ଆସୁଛି।
ତ ଆମେ ଆସିକି ପହଞ୍ଚିଗଲୁ ଏବେ ଷ୍ଟେସନ୍। ଆଉ ଷ୍ଟେସନରେ ଦେଖନ୍ତୁ, ଷ୍ଟେସନ୍ ସବୁ ନୂଆ ନୂଆ ଲାଗୁଛି, କାରଣ ଗୋଟେ ଯେଉଁ ସାଇଡ଼୍ରେ ଥିଲା ରାସ୍ତା, ତ ସେଟା ବନ୍ଦ ହେଇଯାଇଛି। ଏବେ ଏପଟେ ନୂଆ ରାସ୍ତା ଖୋଲିଛି। ତ ମୁଁ ବି ବହୁତ ଦିନ ପରେ ଆସିଛି, ମୋତେ ବି ସବୁ ନ୍ୟୁ ନ୍ୟୁ ଲାଗୁଛି। ତ ଚାଲନ୍ତୁ କି ଟିକେଟ୍ କାଉଣ୍ଟର ବି ଏ ସାଇଡ଼୍କୁ ଆସିଯାଇଛି। ତ ଟିକେଟ୍ କରିବା, ତାପରେ ଆମେ ଯିବା ଭିତରକୁ।
ଗୁସ୍ସା ଆଏଗା। କିଣା କିଣା ହଉଛି ଯେ କିଣା ହଉନି ତ।
ଏଇପଟେ ଟିକେଟ୍ ହଉଛି ଏବେ, ସେପଟେ ଆଗରୁ ହଉଥିଲା, ସେପଟେ ହଉନି।
ସେପଟେ ସେଇଟା ଭାଙ୍ଗା ହେଇଛି, ତୁ ଦେଖିପାରୁନୁ?
ନା।
ଉଣ୍ଡିକି ଦେଖେ।
ମୁଁ ଦେଖିନି। ଆଚ୍ଛା, ଏବେ
ଯୋଉଠି ପୁରୀ ଲେଖା ହେଇଥିଲା ସେଇଟା କାଇଁ?
ହଁ, ସେ ମୁଁ ଖୋଜୁଛି।
ସେଇଟାକୁ ଭାଙ୍ଗି ଦିଆହେଇଛି। ସେପଟେ ସିମେଣ୍ଟ ଦେଇକି ଜାମ୍ କରିଦିଆହେଇଛି, କିଛି ବି ଗଳିରେ ବି ନାହିଁ।
ମୁଁ ଖୋଜୁଛି ନା କୁଆଡ଼େ ଗଲା ଆଉ।
ତ ଏଇଠି ଆମେ ଟ୍ରେନ୍ରେ ବସିଗଲୁ ଆଉ ଏଇଠି ଆୟୁଷ୍ମାନ ବି ଆସିଛନ୍ତି ଛାଡ଼ିବାକୁ। ତ ସେ ସେଇଠି ବସିଛନ୍ତି, ତ ଜିଜୁ ଯାଇଛନ୍ତି ଆଣିବାକୁ ଟିକେ ଆମ ପାଇଁ ଖାଇବାକୁ। ତ ସେ ସେଇଠି ବସିଛି, ଦେଖନ୍ତୁ।
ନାଇଁ ମ, ପାଖରେ ବା ଏଇଟା ଦୋକାନ।
ଓହୋ, ଡ୍ରେସ୍ ପୁଣି ମନ୍ଦିର।
ତ ଏଇନା ଟ୍ରେନ୍ ଛାଡ଼ିଲା। ତ ଲେଟ୍ରେ ଛାଡ଼ିଲା ଟ୍ରେନ୍, ଅଧଘଣ୍ଟା ଲେଟ୍ରେ ଛାଡ଼ିଲା। ତ ପହଞ୍ଚି ପହଞ୍ଚିକା ପ୍ରାୟ ଆମକୁ 9:30 ହେଇଯାଇଥିଲା ନୟାଗଡ଼ରେ ପହଞ୍ଚି ପହଞ୍ଚିକା। ତ ଏମିତି କିଛି ଥିଲା ଆଜିର ଜର୍ଣ୍ଣି। ଆଉ ଆଜିର ବ୍ଲଗ୍ଟା ଆପଣ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ।
ହେଲେ।